ଦଳୀୟ ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିବେ ସ୍ୱାଧୀନ ପ୍ରାର୍ଥୀ। ଖୋର୍ଦ୍ଧା ଲାଲମାଟିରେ ବାଲ୍ଟିର ଶକ୍ତି ପ୍ରଦର୍ଶନ। କାଳୁଙ୍କ ବିଶାଳ ଶକ୍ତି ଆଗରେ ନଇଁ ଯିବ କି ପଦ୍ମ? ସତ ହେବ କି କାଳୁଙ୍କ ପ୍ରତିଜ୍ଞା? ବାହୁଡ଼ି ଯିବେ କି ଅପରାଜିତା? ବାଲ୍ଟି ମାଡ଼ରେ ଚେପା ହୋଇଯିବ କି ପଦ୍ମ? ଭୁଲି ନାହାନ୍ତି ପୂର୍ବ ପ୍ରତାରଣା। ଖଟେଇ ଖଟେଇ ଆଶା ଦେଇ ଶେଷ ମୁହୂର୍ତ୍ତରେ ଦଳ ସୁନା ବଦଳରେ ହାତରେ ଧରେଇଥିଲା ବେଙ୍ଗି ପିତ୍ତଳ। ଆଉ ଯାହାକୁ ଦେଖି ନିଜର କୋହ ସମ୍ଭାଳି ନ ପାରି ଲୋତକରୁ ବହି ଯାଇଥିଲା କ୍ରୋଧାଗ୍ନି। ଆଉ ତାପରେ ସାଂସଦ ପ୍ରାର୍ଥୀଙ୍କର ଖୋଲିଥିଲେ ଅସଲ ମୁଖା। ସ୍ୱାଭିମାନ ସମାବେଶ କରି ଜନତାଙ୍କୁ ଶୁଣାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଗୁପ୍ତ ଗୁମର। ଆଉ ଦଳରୁ ଟିକେଟ ନ ପାଇ ନିରାଶ ହୋଇ ଓଡ଼ିଶାରୁ ବିହାର ପଠାଇବା ପାଇଁ କରିଛନ୍ତି ଶପଥ। ସ୍ୱାଧୀନ ପ୍ରାର୍ଥୀ ରୂପରେ ମଇଦାନରେ ଜମୁଛି କାଳୁ ଖଣ୍ଡାୟତଙ୍କ ନିର୍ବାଚନ ପ୍ରଚାର। ତେବେ ଚଳିତ ନିର୍ବାଚନରେ ପ୍ରାର୍ଥୀମାନେ ନିଜ ନିଜ ଚିହ୍ନକୁ ନେଇ ନିର୍ବାଚନୀ ରଣକ୍ଷେତ୍ରକୁ ହୁଲୁସ୍ତୁଲୁ କରୁଛନ୍ତି। ଆଉ ଏହାରି ମଧ୍ୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଖୋର୍ଦ୍ଧାରେ ରାଜନୈତିକ ପାଣିପାଗ ଆହୁରି ଉଷ୍ମ ହୋଇଛି। କାରଣ ରାଜ୍ୟର ଅନେକ ଆସନ ପରି ଖୋର୍ଦ୍ଧାରେ ମଧ୍ୟ ଚଳିତ ଥର ଚତୁର୍ମୁଖୀ ଲଢ଼େଇ ହେବାକୁ ଯାଉଛି। ଆଉ ଏଥିପାଇଁ ଚାରିଜଣ ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର ରଖିଛନ୍ତି। କିଏ ବାଇକ୍ ରାଲି କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛି ତ ଆଉ କିଏ ନିଜ ସମର୍ଥକଙ୍କୁ ନେଇ ଶୋଭାଯାତ୍ରା କରୁଛି। ଆଉ ଏଥର ସବୁଠାରୁ ରୋଚକ ଏହି ଆସନରେ ନିଜ ନାଁ ଲେଖିବା ପାଇଁ ବଳ ଗୋଟାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ଖୋର୍ଦ୍ଧାରେ ଦିନକୁ ଦିନ ତାଙ୍କ ଜନସମର୍ଥନ ବଢୁଥିବା ବେଳେ କାଳୁ ନିଜ ନିର୍ବାଚନୀ ଚିହ୍ନ ବାଲ୍ଟି ଚିହ୍ନରେ ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଯାହାକୁ ଆକଳନ କଲେ ଜଣାପଡୁଛି ଯେ ଏଥର ଖୋର୍ଦ୍ଧାରେ ସମୀକରଣ ବିଗାଡ଼ି ପାରନ୍ତି କାଳୁ ଖଣ୍ଡାୟତ ରାୟ। ବିଜେପିରୁ ଟିକେଟ କଟିବାର ପ୍ରତିଶୋଧ ନେବା ସହ ଏଥର ଖୋର୍ଦ୍ଧାଗଡ଼ରେ କିପରି ନିଜ ଆଧିପତ୍ୟ ବିସ୍ତାର କରିବେ, ସେ ନେଇ ବ୍ଲୁ ପ୍ରିଣ୍ଟ ରେଡି କରୁଛନ୍ତି। ଆଉ ଅପରାଜିତାଙ୍କୁ ହରାଇ ବିପୁଳ ଭୋଟରେ ବିଜୟ ହେବା ନେଇ ଚାଲିଛି କ୍ୟାମ୍ପେନ୍। ଏପରିକି ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସେ ମିଶ୍ରଣ ପର୍ବରେ ଲୋକଙ୍କୁ ନିଜ ସହ ଯୋଡ଼ି ରଖୁଛନ୍ତି। ତେବେ ଦେଖାଯାଉ ଏଥର ଦଳୀୟ ପ୍ରାର୍ଥୀଙ୍କ ଉପରେ କେତେ ଭାରି ପଡୁଛନ୍ତି ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଏବଂ କିଏ ପାଇକଗଡ଼ ଖୋର୍ଦ୍ଧାର ଶାସନ ଗାଦିରେ ବସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।